ରାତି ପାହିଲେ ପିପିଲିରେ ପଡ଼ିବ ଭୋଟ। ଆଜି ପିପିଲିରେ ପହଞ୍ଚିଲେ ଜାତୀୟ ପର୍ଯ୍ୟବେକ୍ଷକ ଏମ୍ ଭିରାନୟା। ଉପନିର୍ବାଚନ ପାଇଁ ନିର୍ବାଚନ କାର୍ଯ୍ୟର କଲେ ସମୀକ୍ଷା। ଝାଡ଼ଖଣ୍ଡରେ ଓଡ଼ିଆ ଭାଷାକୁ ଦ୍ୱିତୀୟ ରାଜ୍ୟ ଭାଷା ମାନ୍ୟତା ପ୍ରତ୍ୟାହାର ପ୍ରସଙ୍ଗ। ଝାଡ଼ଖଣ୍ଡ ସ୍କୁଲରେ ମିଳିବ ଓଡ଼ିଆ ଭାଷାକୁ ଗୁରୁତ୍ୱ, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଆଲୋଚନା ମାଧ୍ୟମରେ କରିବେ ସମାଧାନ। ଝାଡ଼ଖଣ୍ଡରେ ରହିଛି 150ରୁ ଉର୍ଦ୍ଧ୍ୱ ଓଡ଼ିଆ ସ୍କୁଲ। ଡିଆରଡିଓ ତଥ୍ୟ ଲିକ୍ ମାମଲା, କ୍ରାଇମବ୍ରାଞ୍ଚ ହାତରେ ଲାଗିଲା ରହସ୍ୟମୟୀ ମହିଳାଙ୍କ ଫଟୋ। ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଏଡିଜେ। ଆବଶ୍ୟକ ପଡ଼ିଲେ ତଦନ୍ତ ପାଇଁ ନିଆଯିବ ଇଣ୍ଟରପୋଲର ସହାୟତା। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପକୁ ନେଇ ଆଜି ରାତିରୁ ପ୍ରବଳ ବର୍ଷା ସମ୍ଭାବନା। 3 ଜିଲ୍ଲାକୁ ଅରେଞ୍ଜ ଓ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟ ସରକାରଙ୍କ ଆଗୁଆ ପଦକ୍ଷେପ। ଜଳେଶ୍ୱରରେ ପହଞ୍ଚିଲେ 33 ଜଣିଆ ଏନ୍ଡିଆର୍ଏଫ୍ ଟିମ୍। ପାକିସ୍ତାନକୁ ତାଲିବାନର ଝଟକା। ପାକିସ୍ତାନ ବିଶ୍ୱାସଯୋଗ୍ୟ ନୁହଁ, ଭାରତ ସହ ସୁସମ୍ପର୍କ ଚାହେଁ ତାଲିବାନ, କହିଲେ ତାଲିବାନ ବରିଷ୍ଠ ନେତା ମୁଲ୍ଲା ଅବଦୁଲ ସଲାମ ଜୈଫ।